ସରକାରୀ ସେବାରୁ ବଞ୍ଚିତ ହୋଇ ମଶାଣି ପଦାରେ ତପୋବନ ଆଶ୍ରମଟି କରି ରହୁଛନ୍ତି 60 ବର୍ଷର ବୃଦ୍ଧା। କୁହାଯାଉଛି, ରାମାୟଣ ପୁରାଣ ଯୁଗର କାହାଣୀରେ ବାଲ୍ମୀକି ଋଷି ବନ ଜଙ୍ଗଲରେ ଆଶ୍ରମଟି କରି ରହୁଥିଲେ। କିନ୍ତୁ ଆଜି ଆମେ ଏମିତି ଏକ ତପୋବନ ଆଶ୍ରମ କଥା କହୁଛୁ, ଯାହା ଶୁଣିଲେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଏପରି ଏକ ତପୋବନକୁ ବହୁ ପରିଶ୍ରମ କରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ଦେଇ ଯୋଗୀମୁଣ୍ଡା ପଞ୍ଚାୟତ ଅତିକ୍ରମ କରି ମଲ୍ଲିକମୁଣ୍ଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଦେଇ ମଶାଣି ପଦରାସ୍ତାରେ ଅଧ କିଲୋମିଟର ଅତିକ୍ରମ କଲା ପରେ ଦେଖିଲୁ ଗୋଟିଏ ବର୍ତ୍ତମାନ ଯୁଗର ତପୋବନଟିଏ। ଆସନ୍ତୁ, ସେହି ତପୋବନ କାହାଣୀ ବିଷୟରେ ସୁବର୍ଣ୍ଣ କୁଅଁରଙ୍କ ମୁହଁରୁ ତାଙ୍କ ତପୋବନ ବିଷୟରେ ଦୁଇ ପଦ ଶୁଣିବା।
ସୁବର୍ଣ୍ଣ କୁଅଁର।
ଆପଣ
ଆଜ୍ଞା, ବହୁତ ମୁଇଁ ଗୁଲଗୁଲା କରି ଚଲୁଛେଁ ମହାପୁରୁ, ତମେ ମୋତେ ବିଚାର କର। ଆର୍ ଜଙ୍ଗଲ ଭିତରେ ଅଛେ, ମଶାନ ପଦାରେ ଅଛେ ମହାପୁରୁ, ମୋତେ ଭଲ୍ କରି କେହି କିଛି ଜିନିଷ୍ ଗୁଟେ ବି ନି ମିଲ୍ବା ବୋଲେ ହେନ୍ତା ଅବସ୍ଥାରେ ଅଛେ।
ଆପଣ ଭତ୍ତା ବି ନି ପାଇବାର୍, ଚାଉଳ କେବଳ 5 କିଲୋ ପାଉଛନ୍ ନାଇଁ?
ଚାଉଳ 5 କିଲୋ ପଉଛେ ଆଜ୍ଞା, ଭତ୍ତା ଭୁତି ବି ନି ମିଲ୍ବା।
ପାଣି ଫାଣି ଘର ଦ୍ୱାରଟା କିଛି ନାଇଁ।
ପାଣି ଘର ଦ୍ୱାର ବି ଇଟା ତାମାନେ ଏଇଟା ଆଜ୍ଞା, ଇଟା ନେବେ, ଇଟା ତମକେ ଦେଖାବେ ଆଜ୍ଞା, ତମେ ବିଚାର ଗୁଟେ କରବ ମତେ। ନି ହେଲେ ଆଜ୍ଞା ମୁଇଁ କେହି ନି ହେବାର୍ ଆଜ୍ଞା, ମୁଇଁ ବାନ୍ ଗୁଲଗୁଲାରେ ଚଲୁଛେଁ, ତାଲ ବଡ୍ଡା ଗାଡ଼ି ଉଡ଼ା କରି ଚଲୁଛେଁ ଆଜ୍ଞା। ହାରକେ ପଚରାବ ବି ଠାନ୍କେ ଏଇଛନ୍।
ଯାହା ପଚାରି ବୁଝିଲୁ, ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ସେ ଆମକୁ ଗୁହାରି କରି କହିଲେ, ପୂର୍ବରୁ ଦୁଇ ତିନୋଟି ସ୍ତ୍ରୀ ବିବାହ ହୋଇ ସେମାନେ ଏବେ ଆରପାରିରେ, ନା ଅଛି ପୁଅ ନା ଅଛି ଝିଅ। ଭଙ୍ଗା କୂଅରୁ ଗୋଳିଆ ପାଣି ତାଙ୍କର ନିତ୍ୟ ବ୍ୟବହାର ଅଟେ। ଏହି ପାଣିକୁ ମଣିଷ ତ ମଣିଷ, ପଶୁ ପକ୍ଷୀ ବି ବ୍ୟବହାର କରିବେନି। ତାପରେ ଟିକେ ଆଶ୍ରମ ଭିତରକୁ ପଶିବାରୁ ଦେଖିଲୁ, ଚାଉଳ, ଡାଲି, ତେଲ, ଲୁଣ କିଛି ବି ବୋଲି ଘରେ ନାହିଁ। ଖାଇବା ପିଇବା କଥା ନ କହିବା ହିଁ ଭଲ। ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଧିକାରୀଠାରୁ ନେଇ କୁଜି ନେତା ପର୍ଯ୍ୟନ୍ତ ଗୁହାରି କରିସାରିଲେଣି। ଶେଷରେ ମନ ବି ଛି ହୋଇଗଲାଣି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଜୋତା ସରିଗଲାଣି, କିନ୍ତୁ କେହି ବି ତାଙ୍କ ଗୁହାରି ବି ଶୁଣିଲେନି। ସତରେ କ'ଣ ସରକାରୀ ବାବୁମାନେ ଏତେ ନିଷ୍ଠୁର? ସତରେ କ'ଣ ଏଠିକାର ସରପଞ୍ଚ ଓ ବିଡ଼ିଓଙ୍କ ମନରେ ଏହି 60 ବର୍ଷର ବୃଦ୍ଧା ପାଇଁ ଟିକିଏ ବି ଦୟା ମନୋଭାବ ନାହିଁ? ଏହି ଖବର ଉପରେ ଅନେକ ଗଣମାଧ୍ୟମର ପ୍ରତିନିଧିମାନେ ଖବରକାଗଜ ଓ ୱେବ୍ ଚ୍ୟାନେଲ ମାଧ୍ୟମରେ ଗତ ଫେବୃଆରୀ ମାସରେ ଖବର ପ୍ରସାରଣ କରିଥିଲେ ମଧ୍ୟ କୌଣସି ହୃଦୟଦାୟକ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ନାହିଁ। ଖାଲି ଦେଖିବାକୁ ବାକି ରହିଲା, କେବେ ଏହି 60 ବର୍ଷର ବୃଦ୍ଧା ପ୍ରତି ଦୃଷ୍ଟିପାତ ଦେଉଛନ୍ତି ପ୍ରଶାସନିକ ଅଧିକାରୀ ବାବୁମାନେ। ଖପ୍ରଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।